ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ଆପଣ ଭାସ୍କର ନ୍ୟୁଜରୁ କହୁଛନ୍ତି?
ହଁ, କହୁଥିଲି।
ଆଜ୍ଞା, ଏଇ ଯୋଉ ମୁଁ ଆଜ୍ଞା ମଞ୍ଜୁବାଳା ରାଉତ କହୁଥିଲି।
ଆଚ୍ଛା, ଆପଣଙ୍କ ସ୍ୱାମୀ ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ରଖିଥିଲେ।
ଆଜ୍ଞା
ସେ କହିଛନ୍ତି ଆମର କି "I love you ଲୁଲୁ"।
ଆଜ୍ଞା।
ଆପଣ ଗୋଡରେ ଲେଖିଥିଲେ।
ଆଜ୍ଞା।
ଏହାର ସତ୍ୟତା କେତେ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ସିଏ ଏଇ ଯୋଉ ଭିଡ଼ିଓଟା ଭାଇରାଲ କରିଛନ୍ତି, ବହୁତ ମାନେ ମୁଁ ମାନସିକ ସ୍ତରରେ ମାନେ ଇଏ ହେଇଗଲେଣି, ଟର୍ଚର ହେଲେଣି।
ନାଇଁ, "I love you ଲୁଲୁ" ସେ ଯୋଉ କହିଛନ୍ତି, ଅଭିଯୋଗ କରିଛନ୍ତି, ସେ ଲୁଲୁ କିଏ ଆଉ ୟା ବିଷୟରେ କୁହନ୍ତୁ।
ସେ ଲୁଲୁ କିଏ ସେଇଟା ଆପଣ ତାଙ୍କୁ ପଚାରିବେ, କାହିଁକି ନା ସିଏ କହିଛନ୍ତି। ସେଇଟା ତ ମୁଁ କହିପାରିବିନି, ତାଙ୍କୁ ପଚାରିବେ ଲୁଲୁଙ୍କ ଆଡ୍ରେସ୍ କିଏ ବୋଲି। ତାପରେ ସେ ଯୋଉ କହୁଛନ୍ତି ଯେ ରକ୍ତରେ ମୋ ସ୍ତ୍ରୀ ଲେଖିଥିଲା ଗୋଡ଼ରେ ଲୁଲୁ ବୋଲି, "I love you", ଆପଣ ମାନେ କେମିତି ବିଶ୍ୱାସ କରିପାରୁଛନ୍ତି ଯେ ଗୋଟେ ସ୍ତ୍ରୀ ତା ନିଜ ଗୋଡ଼ରେ ରକ୍ତରେ ବ୍ଲେଡ୍ ମାରିକି "I love you ଲୁଲୁ" ଲେଖିକି ତା ସ୍ୱାମୀକି ଦେଖେଇବ? ସେଟା ଦେଖେଇ ପାରିବ? ସେଇଟା ମାନେ
ଆପଣଙ୍କ ସ୍ୱାମୀ କହିବା କଥା ମୁଁ ଦେଖିଦେଲି, ସେ ଦେଖେଇ ନଥିଲେ, ମୁଁ କୌଣସି ଦେଖିଦେଇଥିଲି।
ଆଜ୍ଞା ଶୁଣନ୍ତୁ, ଯଦି ସିଏ ଦେଖିଥିଲେ ତାହେଲେ ସିଏ ତ ସେଇଟାକୁ ଗୋଟେ ଫଟୋ ଉଠେଇକି ତାର କିଛି ପ୍ରମାଣ ରଖିଥିବେ ନା। ସେଇଟା ଆପଣ ତାଙ୍କୁ, ମୋ ସ୍ୱାମୀକି କହିବେ ଯେ ସେଇଟା ପ୍ରମାଣ ଦେଖେଇବେ। ଆଉ ଆପଣଙ୍କ ଯଦି ଲେଡ଼ିଜ୍ ରିପୋର୍ଟର ମୋ ଘରକୁ ବି ପଠେଇ ପାରନ୍ତି, ମୁଁ ବି ମୋ ଗୋଡ଼ ଦେଖେଇଦେବି, ମୋ ଗୋଡ଼ରେ କୋଉଠି ଲେଖା ହେଇଛି ସିଏ ବି ଦେଖିକି ଯାଇପାରିବେ। ଆପଣ ବି ବୋଲଗଡ଼ ଥାନାକୁ ଆସିକି ଯଦି ମୋର ଯୋଉ ମୁଁ ଦେଇଥିଲି ଏଫଆଇଆର୍, ଯୋଉଟା ସେ ମୋତେ ମାରିଥିଲେ 4/4/2021ରେ ରାତିରେ କିନା, ସେମାନେ ଗଣ୍ଡଗୋଳ କରିକି ମାରପିଟ କରିଥିଲେ, ସେ ନିଜେ ମୋ ଗୋଡ଼ରେ ସବୁ ମାନେ ବ୍ଲେଡ଼ରେ କାଟିଥିଲେ, ସେଇଟା ବି ମୁଁ ଏଫଆଇଆର୍ରେ ଲେଖିଛି, ଏଫଆଇଆର୍ କପିରେ ଅଛି। ଆଉ ସେ ବୋଲଗଡ଼ ଥାନାରେ ଯିଏ ଆଇଆଇସି ଥିଲେ ଅଲି ଖାଁ, ସିଏ ବି ମୋ ଗୋଡ଼ ଦେଖିଛନ୍ତି।
ଆପଣ ଗୋଡ଼ କୋଉଥିରେ କାଟିଥିଲେ?
ମୋ ସ୍ୱାମୀ ମୋ ହାତ ଗୋଡ଼ ବାନ୍ଧିକି, ମୋ ପାଟି ବାନ୍ଧିକି, ସେ ନିଜେ ବ୍ଲେଡ଼ରେ ଲେଖିଥିଲେ, ପୁଣି ଗୋଟେ ଗୋଡ଼ ନୁହଁ, ଦି ଗୋଡ଼ରେ। ମୁଁ ଆପଣ
କଣ ଲେଖିଥିଲେ ଗୋଡ଼ରେ? ଆପଣଙ୍କ ଗୋଡ଼ରେ ବ୍ଲେଡରେ କାଟି କଣ ଲେଖିଥିଲେ?
ସିଏ ନିଜେ ଲେଖିଥିଲେ, "I love you ଲୁଲୁ" ଲେଖିଥିଲେ। ତାପରେ ଶୁଣନ୍ତୁ ଆଜ୍ଞା, ଗୋଟେ ସ୍ତ୍ରୀ ମାନେ ଦି ଗୋଡ଼ରେ କିନା ଏମିତି ବ୍ଲେଡ଼ରେ କାଟିବ, ପୁଣି ରକ୍ତ ବହୁଥିବ, ସେଇଟା କାଟିକି ତା ସ୍ୱାମୀକି ଦେଖେଇ ପାରିବ? ସେ ଯୋଉଟା ଇଏ କରିଛନ୍ତି, ତାଙ୍କୁ ସେ ଯଦି କିଛି ପ୍ରମାଣ ରଖିଛନ୍ତି, ତାଙ୍କୁ କୁହନ୍ତୁ ଯେ ସେ ପ୍ରମାଣଟା ସେ ଦେବେ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ରଖିଛନ୍ତି, ଘର ଭିତରେ ମୁଁ ଦିନେ କି 2 ଦିନ ଆସୁଥିଲି ମାସକୁ।
ଆଜ୍ଞା।
ଆଉ ଗର୍ଭ କେମିତି ରହୁଥିଲା?
ସେ ଯୋଉ ଅଭିଯୋଗ ଲେଖି ରଖିଛନ୍ତି ଯେ ମୁଁ ମାସକୁ ଥରଟେ ଆସୁଥିଲି ଆଉ 3 ଦିନ ରହୁଥିଲି, ସେଇଥିରେ କଣ ମୋ ସ୍ତ୍ରୀ ପ୍ରେଗନେଣ୍ଟ ହେଇଯାଉଥିଲା? ତାହେଲେ ଆପଣ ତାଙ୍କୁ ପଚାରିବେ, ଗୋଟେ ସ୍ତ୍ରୀ ସହିତ ଗୋଟେ ସ୍ୱାମୀ କେତେ ଦିନ ଶାରୀରିକ ସମ୍ପର୍କ ରଖିଲେ ସେ ପ୍ରେଗନେଣ୍ଟ ହୁଏ? 3 ଦିନ କାଫି ନୁହଁ। ତାପରେ ଯଦି ବି ମୁଁ ଯଦି ସେ କହୁଛନ୍ତି ମୁଁ ପ୍ରେଗନେଣ୍ଟ ହଉଥିଲି ବାରମ୍ବାର ବୋଲି, ସେ ମୋତେ କେତେଥର ହସ୍ପିଟାଲ ନେଇକି ଯାଇଛନ୍ତି?
ଆଚ୍ଛା, ଆଉ ଗୋଟେ କଥା, ଏବେ ଆପଣ କହୁଥିଲେ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ମତେ କୁହନ୍ତୁ, ଆପଣ ସ୍ୱାମୀଙ୍କର ଅନ୍ୟ ସ୍ତ୍ରୀଙ୍କ ସହ ସମ୍ପର୍କ ଅଛି?
ହଁ, ଶୁଣନ୍ତୁ, ସିଏ ମାନେ ଧରା ପଡ଼ିଗଲେ, ସିଏ ଅନ୍ୟତ୍ର ବାହା ହେଇଛନ୍ତି, ଆମକୁ ଡିଭୋର୍ସ ଦେଇନାହାନ୍ତି, ମୋତେ ଡିଭୋର୍ସ ଦେଇନାହାନ୍ତି। ସେ ବି କହିଲେ ଯେ ମୁଁ କୋର୍ଟରେ ଡିଭୋର୍ସ ପ୍ରୋସେସିଂ ଚାଲିଛି, କିଛି ବି ପ୍ରୋସେସିଂ ଚାଲିନି। ଯଦି ସେ ଡିଭୋର୍ସ ଫାଇଲ୍ କରିଥାନ୍ତେ, ମୋ ପାଖକୁ ନୋଟିସ୍ ଆସିଥାନ୍ତା। ଆଉ ସେଇଟା ସେ ମିଛ କହୁଛନ୍ତି, କିଛି ବି ଚାଲିନି ପ୍ରୋସେସିଂ। ସେ ଲୁଚିକି ବାହା ହେଇଛନ୍ତି, ସେ ଏବେ ଧରା ପଡ଼ିଯାଇଛନ୍ତି, ସେଥିପାଇଁ ସେ ଏମିତି ମୋ ନାଁରେ ମିଛ କହିଲେ, ମୋତେ ଲୋକ ଛି ଛି କରିବେ ଆଉ ଖରାପ ଖରାପ କମେଣ୍ଟ ଦେବେ ବୋଲି ସେଇଟା ମୁଁ କରିଛନ୍ତି। ସେ ତାହେଲେ ଆଜି ଯାକେ କାହିଁକି ଭଏସ୍ ମେଲ୍ କରିକି କି ନିଜେ ଫେସ୍ କରିକି କ୍ୟାମେରାକୁ କହୁନଥିଲେ ଯେ ମୋ ସ୍ତ୍ରୀ ଖରାପଟା ବୋଲି, ମୋର ଏଇଟା ପ୍ରମାଣ ଅଛି? 1.5 ବର୍ଷ ହେଲା।
ଆପଣଙ୍କୁ ମୋର ପ୍ରଶ୍ନ, ଆପଣ ଏବେ କହୁଥିଲେ ମତେ ଟିକେ ତଳେ, ଆପଣ ସ୍ୱାମୀଙ୍କର ଅନ୍ୟ ଝିଅମାନଙ୍କ ସହିତ ବହୁତ ସମ୍ପର୍କ ଥିଲା।
ଆଜ୍ଞା, ଶୁଣନ୍ତୁ, 1.5 ବର୍ଷ ହେଲା ସିଏ ଲୁଚିକି ଅଛନ୍ତି। ମୁଁ ତାଙ୍କ ଆଡ୍ରେସରେ ଆସିକି ଅଛି, ସିଏ ଏବେ କୋଉ ଆଡ୍ରେସରେ ଅଛନ୍ତି? ସିଏ ଯଦି ସଚ୍ଚା, ସିଏ ତାହେଲେ ଫେସ୍ କରୁନାହାନ୍ତି ସମସ୍ତଙ୍କ ସାମ୍ନାରେ, ମୁଁ ଯେମିତି ଫେସ୍ କରୁଛି। ସିଏ ହିଁ ମାନେ ଭୁଲ କରିଛନ୍ତି, କିନ୍ତୁ ମୋ ଉପରେ ଅଠା ଲଗାଉଛନ୍ତି। ବାହାରେ ସିଏ ଯୋଉ କହୁଛନ୍ତି ମୁଁ ରହୁଥିଲି ଆଉ ମାସକୁ ଥରେ ଆସୁଥିଲି, କାହିଁକି ମାସକୁ ଥରେ 2 ଥର ଆସୁଥିଲେ? ତାଙ୍କ ମାଲିକ ତ କହୁଥିଲେ ତମେ ଯାଇକି 5-5 ଦିନ ରହିକି ଆସ ଘରେ, ସେ 2-3 ଦିନ ରହିଲା ପରେ କାହିଁକି ପଳଉଥିଲେ? ତାଙ୍କର ଅନ୍ୟତ୍ର ସମ୍ପର୍କ ଥିଲା ଝିଅମାନଙ୍କ ସହିତ।
କଣ ପ୍ରମାଣ ଅଛି ଆପଣଙ୍କ ପାଖରେ କୁହନ୍ତୁ? କୋଉଠି ଆପଣ ଦେଖିଥିଲେ, କେମିତି ଆପଣ ପ୍ରମାଣ ଆପଣଙ୍କୁ ଆସିଥିଲା ତାଙ୍କର ଅନ୍ୟ ସ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି?
ଆଜ୍ଞା ଶୁଣନ୍ତୁ, ମୁଁ ତ ସିଏ ତ ବଲାଙ୍ଗୀରରେ ରହିଲେ, ମୁଁ ତ ଚୁଡ଼ାରେ ରହିଲି, ମୁଁ ତ ଦେଖିପାରିବିନି ଏତେ ଦୂରରୁ। ମୋତେ କିନ୍ତୁ ସେଠୁ ସବୁ ଫୋନ୍ କରିକି ଖବର ଦିଅନ୍ତି ଯେ ଇଏ କ'ଣ କରନ୍ତି ନା, ରାତି ହେଲେ ଯେଉଁ ଲେଡ଼ିଜ୍ ଝିଅ ପିଲା ଗୁଡ଼ାକ ସବୁ ସାଇଟ୍ରେ କାମ କରନ୍ତି, ତାଙ୍କ ସହିତ ଇଏ ତାଙ୍କୁ ପଇସା ମାନେ ଟଙ୍କା ପଇସା ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି। ପୁଣି ମୋହିନୀଗିରିରେ ଗୋଟେ ମାନେ ସାଗର କନ୍ଧ ବୋଲି ଜଣେ ଲୋକ, ତାଙ୍କ ଘରେ ଇଏ ପଶିଥିଲେ ତାଙ୍କ ଝିଅ ସହିତ ଖରାପ ରିଲେସନ୍ ରଖିବାକୁ। ସିଏ କଟୁରୀ ଧରିକି ତାଙ୍କୁ ତଡ଼ିଥିଲେ। ଆଉ ତାଙ୍କ ସୁପରଭାଇଜର ବି ମୋତେ ଫୋନ୍ କରିକି କହିଥିଲେ। ମୁଁ ବି ଗୋଡ଼ ହାତ ଧରିକି ଭୁଲ ମାଗିଥିଲି। ମୁଁ କହିଲି ଭାଇ, ଯାହା ସେ ଭୁଲ କରିଛନ୍ତି, ମୁଁ ଆପଣଙ୍କୁ ଗୋଡ଼ ହାତ ଧରିକି ଭୁଲ ମାଗୁଛି। ପୁଣି ତାଙ୍କ ମାଲିକ ହେଉଛନ୍ତି ସୋନୁ ଅଗ୍ରୱାଲ, ଯିଏ ବଡ଼ ମାନେ ଜଣେ ଯେଉଁ କଣ୍ଟ୍ରାକ୍ଟର, ତାଙ୍କ ଘରେ ଜଣେ ଲେଡ଼ିଜ୍ କାମ କରୁଛନ୍ତି। ଆଉ ଇଏ ତାଙ୍କ ଘରକୁ ଯେତେବେଳେ ଯାଆନ୍ତି, ତାଙ୍କୁ ଫୋନ୍ ନମ୍ବର ମାଗନ୍ତି, ତାକୁ ବି ଖରାପ ଖରାପ କଥା କହନ୍ତି। ସିଏ ବି କାନ୍ଦି ବୋବେଇକି ତାଙ୍କ ମାଲିକଙ୍କୁ କହିଥିଲେ। ତାଙ୍କ ମାଲିକ ବି ମୋତେ ଫୋନ୍ କରିଥିଲେ ଆଉ କହିଥିଲେ ଯେ ତୁ ମାନେ ଆଙ୍କର ହେଉଛି ଡାକ ନାଁ ମାନେ ଭଞ୍ଜନା, ତୁ କାହିଁକି ଗାଁକୁ ଯାଉନୁ, 5-6 ଦିନ ରହିକି ସବୁବେଳେ ଆସିବୁ ଗୋଟେ ମାସରେ। ଆଉ ଇଏ ହିଁ ମାନେ ସବୁବେଳେ ଚାହାନ୍ତି ନୂଆ ଶରୀର ଚାହାନ୍ତି, କିନ୍ତୁ ଆଜି ମୋ ଉପରେ ଅଠା ବୋଳୁଛନ୍ତି। ଦୁଇଟା ଛୁଆ ତମେ ଯଦି ବି ମୁଁ ସେ ଯଦି କହିବା କଥା ମୁଁ ଭୁଲ କଲି, ତାହେଲେ ମୋ ଛୁଆମାନେ କ'ଣ ଭୁଲ କଲେ? ମୁଁ
ଆପଣ କେବେ ଘରୁ ବାହାରି ଗଲେ ନା ସେ ବାହାର କରିଦେଲେ ଆପଣଙ୍କୁ?
ଶୁଣନ୍ତୁ, ମୋତେ ମାଡ଼ପିଟି କଲେ, ମାନେ 4/4/2021ରେ ମୋତେ ମାଡ଼ପିଟି କଲେ ଆଉ ମୋ ଗୋଡ଼ ହାତ ସବୁ ତ କାଟିଲେ, ମୋତେ ରାତି ସାରା ମାରିଲେ। ମୁଁ ଯେମିତି ସକାଳକୁ ଘରୁ ବାହାରିକି ପଳେଇବି ବୋଲି ଭାବୁଥିଲି, ମାନେ କବାଟ ବନ୍ଦ କରିକି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଥୋଇ ଦେଇଛନ୍ତି। ମୁଁ ଯେମିତି କାଢ଼ିକି ଗଲି, ମୋତେ ସାଙ୍ଗେ ସାଙ୍ଗେ ମାନେ ଆଟାକ୍ କଲେ, ଦାନ୍ତରେ ମୋତେ କାମୁଡ଼ିଲେ ମୋ ଆଖି ପତାକୁ। ଏବେ ବି ଚିହ୍ନ ଅଛି, ସେଇଟା ବି ମୁଁ ରିପୋର୍ଟରେ ଲେଖିଛି, ଯେଉଁ ଏଫଆଇଆର୍ରେ ଲେଖିଛି। ମୁଁ ଯେତେବେଳେ ଘରୁ ବାହାରିକି ଗଲି, ମୋତେ ଦରମରା କରିକି ପକେଇଲେ। ଦରମରା କରିକି ପକେଇଲା ପରେ ମୋ ବାପା ଭାଇ ଆସିକି ମୋତେ ନେଲେ। ମୁଁ ବାଧ୍ୟତା କଲି, ମୋ ମାନେ ତଣ୍ଟି ଚିପିକି କୂଅରେ ବି ପକେଇ ଦେବାକୁ ଧାଇଁଥିଲେ। ସାଇ ପଡ଼ିଶା ସମସ୍ତେ ଆଜ୍ଞା ଦେଖିଛନ୍ତି ଏଠି। ମୁଁ ଗାଁକୁ ଗଲା।
ଆପଣଙ୍କ ଗୋଡରେ ଆପଣଙ୍କ ସ୍ୱାମୀ ଯୋଉ ଲେଖିଲେ, କହୁଛନ୍ତି I love you ଲୁଲୁ ଲେଖିଲେ ଜୋର ଜବରଦସ୍ତି, କାହିଁକି ଏଭଳିଆ ଲେଖିଲେ? ଲୁଲୁ କାହିଁକି ଲେଖିଲେ?
ଲୁଲୁ କାହିଁକି ଲେଖିଲେ ମାନେ ସେଇଟା ସେ ପିଲା କଥା ଆପଣ ମୋ ସ୍ୱାମୀକି ପଚାରିବେ, କିନ୍ତୁ ସେଇଟା ମୁଁ ମାନେ କହିପାରିବିନି। ମୁଁ ଏବେ ସେଇ ଚୂଡ଼ା ଗାଁରେ ଆସିକି ଅଛି ହେଲା। ଯାହା ମ୍ୟାଟରଟା ହେଇଥିଲା ମୋ ସ୍ୱାମୀକି ପଚାରିବେ। ସେ ମୁଁ ମାନେ ଏଇ ଗାଁରେ ଆସିକି ଅଛି ନା, ସିଏ ତ ବାହାରେ ରହିଲେ, କିନ୍ତୁ ମୋତେ ସବୁ କଥା ଫେସ୍ କରିବାକୁ ପଡ଼ୁଛି। ମୁଁ ଦେଖନ୍ତୁ, ମୋ ସ୍ୱାମୀ ମୋତେ ମାସକୁ 3000 ଟଙ୍କା ଦେଉଥିଲେ। 3000 ଟଙ୍କାରୁ ମୁଁ 1100 ଟଙ୍କା ଲୋନ୍ ସୁଝିଥିଲି। ସେଥିରେ ଇଲେକ୍ଟ୍ରିକ୍ ବିଲ୍ ଦେଉଥିଲି 200 300, 250 ଟଙ୍କା ଦେଉଥିଲି ଟିଭି ବିଲ୍, ଆଉ ମୋ ପିଲାମାନେ ଟ୍ୟୁସନ୍ କରୁଥିଲି। ଟଙ୍କା 800ରେ ହିଁ ମୁଁ ଚଳୁଥିଲି। ମୁଁ ତାଙ୍କୁ ବହୁତ ମାନେ 4000 ମାଗିଲି ବୋଲି ମୋତେ ସେ ସବୁବେଳେ ଝଗଡ଼ା କରନ୍ତି। ମୁଁ ତାଙ୍କୁ ପଚାରିଲି ଯେ ମୁଁ ଟିକେ ସିଲେଇ ଶିଖି ଯିବି କି, ଆଉ ଘରେ ତ ବସିଛି, ସିଲେଇ ଶିଖିଲେ ହେଲେ ଗୋଟେ ମେସିନ୍ଟେ ପକେଇଲେ ମୁଁ 2 ପଇସା ଇନକମ୍ କରିବି। ମୋତେ ସିଏ ହଁ କଲେ, କହିଲେ ହଁ ଠିକ୍ ଅଛି, ଯଦି ଯିବା କଥା ଯିବୁ। ମୋ ଛୁଆକୁ ମୁଁ ନେଇକି ଯାଉଥିଲି। ସେ ଯେଉଁ ପିଲା କଥା ସିଏ କହୁଛନ୍ତି, ମୁଁ ତାଙ୍କ ଘରକୁ ଯାଉନଥିଲି, ମୁଁ ତାଙ୍କ ରିଲେଟିଭ୍ ତାଙ୍କର ଭଉଣୀ ପାଖକୁ ଯାଉଥିଲି। ମୁଁ ସିଲେଇ କରିକି ମୁଁ ଯେମିତି ଯାଏ ସେମିତି ଆସେ ହେରି ଦିନ ବେଳେ, ଝିଅକୁ ସାଙ୍ଗରେ ନିଏ। ତାଙ୍କୁ କିଏ ସେ ଲଗେଇ ଜତେଇକି କହିଲା ସେଇଟା ମୁଁ ଜାଣିନି। ଇଏ ତ ବଲାଙ୍ଗୀରରେ ରହନ୍ତି, ତାଙ୍କ କାନ କିଏ ଭରିଲା ମୁଁ ଜାଣିନି। କିଏ ମାନେ ତୋ ସ୍ତ୍ରୀ ଖରାପ କାମ କରୁଛି, ଇଏ କରୁଛି, ସିଏ କରୁଛି। ମୋତେ ଆସିକି ରାତିରେ କିନା ମଦ ପିଇକି ସିଆଡ଼ୁ ଆସିଥିଲେ, ମୋତେ ମାରିଲେ, କୁଟିଲେ ଯେ ତୁ ଏମିତି କରୁଛୁ ନା ନାହିଁ। ମୁଁ କହିଲି ମୁଁ କିଛି ଖରାପ କାମ କରୁନି। ଆପଣଙ୍କୁ ମୁଁ କହିଲି ଯେ ତମକୁ ଯିଏ କହୁଛି ତମେ ତାକୁ ଡାକ, ଆଉ ମୁଁ ଆମେ 3 ଜଣ ଯାଇକି ଯିବା, ମାନେ ଯେଉଁ ସାକେରି ଗୋଟେ ପ୍ରସିଦ୍ଧ ମାନେ ଠାକୁର ଜାଗା, ମୁଁ କହିଲି ସେଇଠିକି ନିୟମ କରିବା। ମୋତେ ମାନେ ମାରି, ମୋତେ ସେ ରାତିରେ ମାରିକି ସକାଳୁ ଏମିତି ସବୁ କାମ କଲେ। ତାପରେ ମୁଁ ଗାଁକୁ ଯେମିତି ଗଲି, 4-5 ମାସ ରହିଲି। 4-5 ମାସ ଭିତରେ ସବୁ ଗାୟବ କରିଦେଲେ। ମାନେ ଯେଉଁଦିନ ତ ମାରିଲେ ସେଦିନ ତ ସୁନା ରୂପା ଗହଣା ଗାଣ୍ଠି ସବୁ ରଖିଦେଲେ। ଏମିତିକି ମୋର ଆଧାର କାର୍ଡ଼, ରାସନ କାର୍ଡ଼ କିଛି ନାହିଁ। ମୋ ଛୁଆଙ୍କର ବି ମାନେ ଇଏ ନାହିଁ, ଜନ୍ମ ସାର୍ଟିଫିକେଟ୍ ବି ନାହିଁ। ମୁଁ ସେଗୁଡ଼ା ବି ମେଡ଼ିକାଲରୁ ପୁଣି ଆଉ ଥରେ କରିବି। ମୋ ସୁନା ଗହଣା ନେଲେ, ମୋର ବାସନକୁସନ ସବୁ ମୋ ବାପା ଘରୁ ଯାହା ଦେଇଥିଲେ ତାକୁ ବି କାଢ଼ିକି ନେଲେ। ପୁଣି ମୋର ପିନ୍ଧା ମାନେ ଲୁଗାପଟା ଶାଢ଼ୀ ବି ପିନ୍ଧା ନେଲେ। ଏମିତିକି ମୁଁ ଚପଲ ଦୁଇଟା କିଣିଥିଲି ମୋ ଗୋଡ଼ ପାଇଁ, ଭ୍ୟାନିଟି ସର୍ବସ୍ୱ ମୋର ଆଜ୍ଞା କାଢ଼ିକି ନେଇକି ଗଲେ। ମାନେ ମୋତେ ଦାଣ୍ଡର ଭିକାରୀ କରିଦେଇକି ଗଲେ। ଏବେ ପୁଣି ନୂଆ ବାହା ହେଇକି ତମେ ବୁଲୁଛ, ଅଏସ କରୁଛ। 70 ଲକ୍ଷରେ ଗୋଟେ ଜମିଟେ ତାଙ୍କ ନିଜ ନାଁରେ ଥିଲା, ଯେଉଁ ଜମିଟାକୁ ସେମାନେ 2009ରେ କିଣିଥିଲେ, ମୋ ବାପା 2 ଲକ୍ଷ ଟଙ୍କା ଦେଇଥିଲେ ତାଙ୍କୁ ଜମିଟା କିଣିବା ଲାଗି। ସେଇଟା ସେ ତାଙ୍କ ନାଁରେ ରଖିଥିଲେ। ମୁଁ କହିଲି ମୋ ପୁଅ ନାଁରେ ରଖ, ସେ ନାହିଁ କଲେ, କହିଲେ ଛୋଟ ଅଛି ପୁଅ। ମୁଁ ତ ଏତେ ଅବିଶ୍ୱାସ କରିନଥିଲି। ଏବେ ତାଙ୍କ ନାଁରେ ଥିଲା ବୋଲି ସେଇଟାକୁ 70 ଲକ୍ଷକୁ ବିକିକି ସେ ମାନେ ବାହାରେ ଯାଇକି ଅଇସ କରୁଛନ୍ତି ସେ ଝିଅକୁ ଧରିକି। ମୁଁ 4 ମାସ ପରେ ଆଜ୍ଞା ବହୁତ ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ସେ ମୋତେ ଆଣିଲେନି। ଆଉ ମୁଁ ଆସିବି ବୋଲି ଯେତେ ଚେଷ୍ଟା କଲି, କହିଲେ ହାଣିକି ବେକ ଉଡ଼େଇ ଦେବି, ସେଠି ସେ ଆସିବ ଘରକୁ। ମୋ ଛୁଆର ବି, ମୋ ପୁଅର ବି ଆଜ୍ଞା ଦେହ ଖରାପ ଥିଲା। ମୁଁ ତାକୁ ମେଡ଼ିକାଲ ନେଇଥିଲି ଏମ୍ସକୁ। ତ କେତେ ମୋ ପୁଅ ନିଗୁଡ଼ା ହେଉଥିଲା, ମାନେ ବାବା ତମେ ଟିକେ ଆସ ମୁଁ ଦେଖିବି, ମାନେ ସିଏ ବି ମୋ ପୁଅକୁ ଦେଖିବାକୁ ଆସିନଥିଲେ।
ଆଚ୍ଛା, ବସନ୍ତ ବାବୁ କହିବା କଥା ଆପଣଙ୍କୁ ଛାଡ଼ପତ୍ର ଦେଇଛନ୍ତି ଏବେ, ଏ ବିଷୟରେ କଣ କହିବେ?
ନାଇଁ ଆଜ୍ଞା, ସେଇଟା ବି ସିଏ ମିଛ କହିଛନ୍ତି। ଯୋଉ ମୁଁ ଡିଭୋର୍ସ ପ୍ରୋସେସିଂ କରିଛି ସେଇଟା ଆଜ୍ଞା ମିଛ। ଯଦି ସେ ଡିଭୋର୍ସ ପ୍ରୋସେସିଂ କରିଥାନ୍ତେ ତାହେଲେ ତ ମୋ ପାଖକୁ ନୋଟିସ୍ ଆସିଥାନ୍ତା। ମୁଁ ବର୍ଷେ ହେଲା ମ୍ୟୁଚୁଆଲ କେସ୍ ହେଇଛି ଆଜ୍ଞା। ମୁଁ ବି ତାଙ୍କୁ ମାନେ ମାଗିନି, ତାଙ୍କୁ ଭରଣ ପୋଷଣ ମାଗିନି। ମୁଁ ମ୍ୟୁଚୁଆଲ କେସ୍ ଦେଇଥିଲି। ଆଉ ଯଦି ସେ କୋର୍ଟକୁ ଯାଇଥାନ୍ତେ, ତାଙ୍କ ଗୋଡ଼ ହାତ ଧରିକି ମୁଁ ତାଙ୍କ ସହିତ ବି ପଳେଇ ଆସିଥାନ୍ତି। ସେ ଦେଢ଼ ବର୍ଷ ହେଲା ମୁଁ କେସ୍ ଲାଗିଛି, ସେ ଗୋଟେ ତାରିଖ ବି ଯାଇନାହାନ୍ତି। କେବଳ ପର୍ସନାଲ ତାରିଖ ହେଇଥିଲା ବୋଲି ସେ ଜୁନ୍ ମାସରେ ଯାଇଥିଲେ। ସେଠି ବି ସେ ମାଜିଷ୍ଟ୍ରେଟଙ୍କ ଆଗରେ କହିଛନ୍ତି, CCTV footage ବି ଚେକ୍ କଲେ ଜଣାପଡ଼ିବ। ସେ କହିଲେ ଯେ ଆଜ୍ଞା ଯଦି ମୁଁ ବାହା ହେଇଥିବି ଆଉ 5 ବର୍ଷ ଭିତରେ କିଛି ପ୍ରମାଣ ଆପଣ ପାଆନ୍ତି, ଆଉ ମୋତେ ଫାଶୀ ଦେଇଦେବେ। ସେ ଆଜ୍ଞା ବହୁତ ମିଛ କହୁଛନ୍ତି।